1977 ମସିହାରେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ। ସେଥିରେ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଏବେ ସେ ରାଜ୍ୟପାଳ ଅଛନ୍ତି। ତାଙ୍କ ସମୟରେ 78 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ କେତେ ସୁନା ଅଳଙ୍କାର ଥିଲା ଏବଂ କେତେ ରୂପା ଅଳଙ୍କାର ଥିଲା ତାହା ଗଣତି କରାଯାଇଥିଲା ଏବଂ କେତେ ମକୁଟ ଥିଲା କ'ଣ ଥିଲା, ହଁ, କେତେ ମକୁଟ ଥିଲା କ'ଣ ଥିଲା ସବୁ ଆଲୋଚନା ମାନେ ଗଣିତ ହେଇକି ଅଛି। ପୁଣି 44 ବର୍ଷ ପରେ ବା 46 ବର୍ଷ ପରେ ଯାହା ହେଲା, ତାଙ୍କ ପୁଅ ପୁଣି ଏବେ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କ ସମୟରେ ମଧ୍ୟ ରତ୍ନଭଣ୍ଡାର ଖୋଲାଗଲା, ଖୋଲାଯାଇଛି। କିନ୍ତୁ ରତ୍ନ କେତେ ରତ୍ନ ଅଛି କେତେ ନ ଅଛି ଗଣତି କରାଯାଇନାହିଁ। ଆଉ ଯେହେତୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ସଂକଳ୍ପ ପତ୍ର, ଆମେ ରତ୍ନଭଣ୍ଡାର ଖୋଲିବୁ, ଚାରିଦ୍ୱାର ଖୋଲିବୁ, ତେଣୁ ତାର ପ୍ରତିଶ୍ରୁତି ଅନୁଯାୟୀ ପାଳନ ସେ କରିଛି। ଏବଂ ରତ୍ନଭଣ୍ଡାର ଖୋଲିଲା ପରେ ଲୋକ ଆଶ୍ୱସ୍ତ ହୋଇଛନ୍ତି, ଯାହା ହଉ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରିଛି, ରତ୍ନଭଣ୍ଡାର ଖୋଲା ହେଇଛି, ଭକ୍ତଙ୍କ ବିଶ୍ୱାସ ଫେରିଛି। ଯେଉଁ ମନଗଢ଼ା କଥା, ଯେଉଁ ଆଶଙ୍କା ଯେଉଁ କରାଯାଉଥିଲା, ସାପ ଅଛି, ଅମୁକ ଅଛି, ସମୁକ ଅଛି, ମିରାକିଲ୍ ହେଇଯିବ, ସେଭଳି କିଛି ଅଘଟଣ ଘଟି ନାହିଁ। ତେଣୁକରି ଜଗନ୍ନାଥ ବାସ୍ତବବାଦୀ ଠାକୁର, ସେ ବସ୍ତୁ ଭିତରେ ବାନ୍ଧିକି ନାହାନ୍ତି। ଜଗନ୍ନାଥ ସର୍ବତ୍ର ବିଦ୍ୟମାନ, ଏ ଜଗତର ନାଥ, ତାଙ୍କୁ ଯେଉଁଠି ଯିଏ ଡାକି ସେ ଅଛି। ତାଙ୍କୁ ରତ୍ନ ଭଣ୍ଡାର ଭିତରେ ସେ ନାହିଁ, ସିଏ ବୈଭବ ଭିତରେ ନାହାନ୍ତି, ସେ ଭାବ ଭିତରେ ଅଛନ୍ତି। ତେଣୁ ଭାବ ବିନୋଦିଆ ଠାକୁର ଯାହା ପାଖରେ ସୁନା ଗହଣା ଥାଇକିରି, ମହଣ ମହଣ ସୁନା ଗହଣା ଥାଇକିରି ମାଟି ପାତ୍ରରେ ଭୁଞ୍ଜେ, ତେଣୁକରି ସିଏ ସହଜ ଠାକୁର ନୁହଁ। ତାକୁ ତା'ର ରହସ୍ୟ ବୁଝିବା, ତା'ର ଭାବକୁ ବୁଝିବା। ଆଉ ରତ୍ନ ଭଣ୍ଡାରରେ ଠାକୁରଙ୍କ ଭାବ ଆବେଗକୁ ଜଡ଼ିତ ହେବା ଉଚିତ ନୁହଁ। ସେତେବେଳେ ଯେଉଁ ରଜାମାନେ ଥିଲେ, ଦାକ୍ଷିଣାତ୍ୟ ବିଜୟ କଲାବେଳେ ଯେଉଁ ମକୁଟ ଆଣିଥିଲେ ତାକୁ ସେଠି ରଖୁଥିଲେ, ଧନରତ୍ନ ରଖୁଥିଲେ। କାହିଁକି ନା ସେତେବେଳେ ଦେଖୁଥିଲେ ଯେ ଠାକୁର ଆମକୁ ଧର୍ମ ବଳରେ ଆମର ଗଙ୍ଗାଠାରୁ ଗୋଦାବରୀ ଯାଏ ଜୟ କରୁଥିଲେ। ତେଣୁକରି ଯାହା ହେଉଛି ସେ ସବୁ ଠାକୁରଙ୍କ ଇଚ୍ଛାରେ ହେଉଛି। ତେଣୁ ଇଏ ଯେଉଁ ଧନରତ୍ନ ଆଣୁଥିଲେ ଠାକୁର ନିଜ ପାଖରେ ନ ରଖି ସେ ଠାକୁରଙ୍କ ଇଏରେ ଗଚ୍ଛିତ ରଖୁଥିଲେ। ଏବଂ ବହୁତ ଥର ବି ଆକ୍ରମଣ ହେଇଛି, କିନ୍ତୁ ଠାକୁରଙ୍କ ଧନ କେହି ନେଇପାରି ନାହିଁ। ତେଣୁକରି ଭାବୁଛୁ ଯେ ଠାକୁରଙ୍କର ଯେତିକି ସମ୍ପତ୍ତି ଠିକ୍ ଗଣନା କରାଯାଉ ଏବଂ ଓଡ଼ିଶାବାସୀ ମଧ୍ୟ ତାଙ୍କ ଭକ୍ତମାନେ ବି ଜାଣନ୍ତୁ ଯେ ଆମ ଠାକୁରଙ୍କର ଧନ ଯାହା ଅଛି ସଠିକ୍ ଭାବରେ ଅଛି।
ପ୍ରଥମେ ଶୁଣାଯାଉଥିଲା କି ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ନେଇଯାଇଛି। ଯେତେବେଳେ ବିଜେଡ଼ି ସରକାର ଚାଲୁଥିଲା, ସେତେବେଳେ ବିଜେପି ବାଲା ଦୋଷାରୋପ କରୁଥିଲେ। ତାପରେ ସେଠିକାର ଯିଏ ପୂଜାରୀ ଯିଏ ଅଛନ୍ତି ତଥା ଆମର ଯିଏ ରାଜା ସାହେବ ଅଛନ୍ତି, ସେ କହିଲେ ଚାବି ମୋ ପାଖରେ ଅଛି। କିନ୍ତୁ କାଲି ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା, ସେ ଚାବିଟା କ'ଣ ଡୁପ୍ଲିକେଟ୍ ଚାବି ନା ଓରିଜିନାଲ୍ ଚାବି? କାରଣ ତାଲା ଖୋଲିଲାନି, ଯାହାଫଳରେ ତାକୁ ଭାଙ୍ଗିବାକୁ ପଡ଼ିଲା।
ଯୋଡ଼ିଏ କଥା, ସେ ଚାବି ହଜିଛି ବୋଲି କୁହାଗଲା, ଆଉ ଗୋଟେ ଡୁପ୍ଲିକେଟ୍ ଚାବି ଜିଲ୍ଲାପାଳ ପାଖରୁ ମିଳିଲା, ଯାହା ରହିବା କଥା ଟ୍ରେଜେରୀ ରହିବା କଥା, ରଜାଙ୍କ ପାଖରେ ଅଛି ନା ରଜା ବି ସେତେବେଳେ ଦେଇନାହାନ୍ତି। ସେ ଯେଉଁ ଚାବି ଖୋଲାଗଲା ଏତେ ବର୍ଷ ପରେ, 46 ବର୍ଷ ପରେ ଖୋଲିବା, 44 ବର୍ଷ ପରେ ଖୋଲିବା, ନିଶ୍ଚିତ ଭାବରେ କିଛି ନା କିଛି କଳଙ୍କ ଜଙ୍କ ଲାଗିଥିବ। ସେ ଚାବି ଅକାମୀ ଭଳିଆ ହେଲା। ଡୁପ୍ଲିକେଟ୍ ଚାବି ତାହେଲେ ଅରିଜିନାଲ୍ ଚାବିରୁ ଡୁପ୍ଲିକେଟ୍ କରାହେଇଥିଲା ନା ଦୁଇଟା ଚାବିରୁ ଗୋଟା ଚାବି ରହିଥିଲା, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ତିନିଟି ଚାବି ଭଙ୍ଗା ହେଲା ପରେ ରତ୍ନଭଣ୍ଡାର ଭଙ୍ଗା ହେଲା। ଏ ଚାବିକି ନେଇ ଯେତିକି ସଂଶୟ ବଢ଼ିଲା, ଯେହେତୁ 25 ବର୍ଷ ଶାସନ କାଳରେ ଥିବା ବିଜେଡ଼ି ସେ ଭଣ୍ଡାର ଖୋଲିବା ଘଟଣାକୁ ଘୁଞ୍ଚେଇ ଘୁଞ୍ଚେଇ ଗଲା, ଲୋକଙ୍କ ସନ୍ଦେହ ବଢ଼ିଲା। କିଏ ଭାବିଲା ତାମିଲନାଡ଼ୁ ନେଇଯାଇଛି, ତେଣୁ ତାକୁ ମଧ୍ୟ ରାଜନୈତିକ ପ୍ରସଙ୍ଗ ଭାବରେ ବିଜେପି ସାଧାରଣ ଲୋକଙ୍କ ପାଖରେ ଥୋଇଲା। ଚାରିଦ୍ୱାର କାହିଁ ଖୋଲା ହେଉନି, ରତ୍ନଭଣ୍ଡାର ଚାବି କ'ଣ ତାମିଲନାଡ଼ୁ ପଳେଇଛି କାହିଁକି? ତା ପାଣ୍ଡିଆନକୁ ଆଲୋକ ମାନେ ଇଙ୍ଗିତ କରି କୁହାଗଲା, କାରଣ ପାଣ୍ଡିଆନଙ୍କ ଘର ହେଉଛି କାଞ୍ଚିପୁରମ। କାଞ୍ଚି ଅଭିଯାନ ବେଳେ ଆମର ଯେଉଁ ଧନରତ୍ନ ମିଳିଥିଲା, ତେଣୁକରି କାଞ୍ଚି ଅଭିଯାନର ପ୍ରତିଶୋଧ ନେବା ପାଇଁ ପାଣ୍ଡିଆନ ଏ ରତ୍ନଭଣ୍ଡାରରୁ କିଛି ସୁନା ଉଠେଇ ଦେଇନାହାନ୍ତି ତ, ଏବଂ ଯେଉଁଥିପାଇଁ ସେ ମଠ ମନ୍ଦିର ଭାଙ୍ଗିକିରି ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଯେଉଁ ଆଞ୍ଚ ଆଣିଲେ, ପରିକ୍ରମା ପ୍ରକଳ୍ପ ନାଁରେ ଯାହା ଭଙ୍ଗାରୁଜା କଲେ, ତା ପରିବର୍ତ୍ତନ ପ୍ରକଳ୍ପ ହେଲା। ସିଏ ତ ହେଉଛନ୍ତି ଭାବର ଠାକୁର, ପତିତ ପାବନ ବାନା। ତମେ କାହିଁ ସେଠି କରୁଥିଲ ଚାରିଟା ପାଇଖାନା? ଯିଏ ଖାନା ଖାଏ ତାର ପାଇଖାନା ଲୋଡ଼ା ନଥାଏ। ତେଣୁ ଜଗନ୍ନାଥ 60 ଫୁଟ ଖାଇଲେ ବି ତାର ପାଇଖାନା ଦରକାର ନାହିଁ। ତମେ ଜଗନ୍ନାଥଙ୍କ ଭାବକୁ ଜାଣି ନ ଜାଣିକିରି, ଭଗବାନ ସଦାବେଳେ ଭକ୍ତ ପାଇଁ ବଡ଼ ହେଇଥାନ୍ତି। ତା ପାଖରେ ଯେଉଁ ମଠ ମନ୍ଦିର ଚତୁଃପାର୍ଶ୍ୱ ଥିଲା ସାଧନାର ପୀଠ, ତମେ ନଷ୍ଟ କଲ। ସାଧନାର ପୀଠ ତମେ ଯେଉଁ ସିଦ୍ଧାନ୍ତ ନେଲ, ତେଣୁକରି ତୁମକୁ ତାର ପରିଣାମ ଭୋଗିବାକୁ ପଡ଼ିଲା। ଅତି ଗର୍ବ କଲ, ଭଗବାନଠାରୁ ନିଜକୁ ବଡ଼ ବୋଲି ଅନୁମାନ କଲ। ତମ ବେଳେବେଳେ ତମ ପାଇଁ ଆଳତି ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଥିଲା। ତେଣୁକରି ଜଗନ୍ନାଥଙ୍କ ଆଗରେ ଯିଏ ଗର୍ବ କରେ ତା ଗର୍ବ ଗଞ୍ଜନ କରନ୍ତି କାଳିଆ ସାଆନ୍ତ। ସେମିତି ପତିତ ପାବନ ଗର୍ବ ଗଞ୍ଜନ ବାନା ସେଥିପାଇଁ ଉଡ଼ାଉଛନ୍ତି। ତେଣୁ ଜଗନ୍ନାଥ ଆଗରେ ଯିଏ ଗର୍ବ କଲା, ଯିଏ ଅହଙ୍କାର କଲା, ତାର ପରିଣାମ ତାକୁ ଭୋଗିବାକୁ ପଡ଼ିବ, ଯାହାକି ବିଜେଡ଼ି ସରକାର ଭୋଗିବାକୁ ପଡ଼ିଲା।